ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଆମର ଏ ଚ୍ୟାନେଲ୍ ରୋମାଣ୍ଟିକ୍ ଓଡ଼ିଆ କୁଇଜ୍ରେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ଜିକେ ପ୍ରଶ୍ନ ନେଇକି ଆସିଛି, ତା ସାଙ୍ଗରେ ଉତ୍ତର ବି କହିବି। ପ୍ରତ୍ୟେକ ପ୍ରଶ୍ନର ସମୟସୀମା 5 ସେକେଣ୍ଡ ରହିବ। ଯଦି ଆପଣମାନେ ଅଧିକ ସମୟ ଚାହାନ୍ତି, ତାହେଲେ ଭିଡ଼ିଓକୁ ପୁସ୍ ମଧ୍ୟ କରିପାରିବେ। ମୁଁ ଉତ୍ତର କହିବା ପୂର୍ବରୁ ଯଦି ଆପଣ କୌଣସି ପ୍ରଶ୍ନର ସଠିକ୍ ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିଦେବେ। ଆଜିର ଦେଖିବା ପ୍ରଥମ ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଓଡ଼ିଶାର କେଉଁଠାରେ ଗୋଳାବାରୁଦ ପରୀକ୍ଷା କେନ୍ଦ୍ର ଅଛି? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ଜାଣିଛନ୍ତି ଯଦି କମେଣ୍ଟ ବକ୍ସରେ ଯାଇକି ଲେଖିଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଚାନ୍ଦିପୁର। ପ୍ରଶ୍ନ ନମ୍ବର 2, 1938 ମସିହାରେ ଇଂରେଜମାନେ କାହାକୁ ଗୁଳି କରି ହତ୍ୟା କରିଥିଲେ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଉତ୍ତର ତ ନିଶ୍ଚୟ ଜାଣିଥିବେ, ଆପଣ ବହି ପଢ଼ିଥିବେ। ଆଉ ଯଦି ଜାଣିଥିବେ, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଢେଙ୍କାନାଳର ବୀର ବାଳକ ବାଜି ରାଉତକୁ। ଏବେ ଦେଖିବା ପ୍ରଶ୍ନ ନମ୍ବର 3, ଭାରତରେ ସୁନା କେଉଁଠାରେ ମିଳେ? ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନ ତ ସମସ୍ତେ ଜାଣନ୍ତି। ଆଉ ଯଦି ଜାଣିଥାନ୍ତି, ତାହେଲେ କମେଣ୍ଟ ବକ୍ସରେ ଯାଇ ନିଶ୍ଚୟ କମେଣ୍ଟ କରନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି କର୍ଣ୍ଣାଟକରେ। ତେବେ ପ୍ରଶ୍ନ ନମ୍ବର 4, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ତ ଫ୍ରେଣ୍ଡସ୍, ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ଟେ କରିଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ରାଜେନ୍ଦ୍ର ପ୍ରସାଦ। ପ୍ରଶ୍ନ ନମ୍ବର 5, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନ ତ ଅତି ସହଜ, ଆପଣମାନେ ନିଶ୍ଚୟ ଜାଣିଥିବେ। ତାହେଲେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଜାଣିଥିବେ। ତେବେ ଏହାର ସଠିକ୍ ଉତ୍ତର ହେଉଛି ପଣ୍ଡିତ ଜବାହରଲାଲ ନେହେରୁ। ପ୍ରଶ୍ନ ନମ୍ବର 6, ଭାରତରେ କେଉଁ ଜନଜାତି ଭାଇ ଭଉଣୀରେ ବାହା ହୁଅନ୍ତି? ତ ଫ୍ରେଣ୍ଡସ୍, ଏ ପ୍ରଶ୍ନର ଜାଣିଛନ୍ତି କି ନାହିଁ, ସେଇଟା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଯେଉଁ ଭାଇ ଜାଣିଛନ୍ତି, ତାହେଲେ ସଠିକ୍ ଉତ୍ତର ଲେଖିଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଛତିଶଗଡ଼ର ଗ୍ରୁବା ଜନଜାତିମାନେ। ପ୍ରଶ୍ନ ନମ୍ବର 7, 12 ବର୍ଷରେ ଥରେ ପଡ଼ୁଥିବା ମେଳାର ନାଁ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି କୁମ୍ଭମେଳା। ପ୍ରଶ୍ନ ନମ୍ବର 8, ଭାରତରେ ସବୁଠୁ ବଡ଼ ମସଜିଦର ନାଁ କ'ଣ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଜୁମା ମସଜିଦ, ଯେଉଁଟାକି ଦିଲ୍ଲୀରେ ଅଛି। ପ୍ରଶ୍ନ ନମ୍ବର 9, ଭାରତର ସବୁଠାରୁ ବଡ଼ ଯୁଦ୍ଧ ଜାହାଜର ନାଁ କ'ଣ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଭଲ ଲାଗୁଛି, ତେବେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ହେଉଛି ଆଇଏନ୍ଏସ୍ ବିକ୍ରାନ୍ତ। ଏବେ ଦେଖିବା ଶେଷ ପ୍ରଶ୍ନ, ଭାରତର ସବୁଠାରୁ ଲମ୍ବା ସୁଡ଼ଙ୍ଗ କେଉଁଠାରେ ଅଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଜାମ୍ମୁ କାଶ୍ମୀରରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଆମର ଭିଡ଼ିଓରେ ଯଦି କିଛି ଶିଖିଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ତା ସାଙ୍ଗରେ ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ।